Praise the Lord. ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। Praise Lord. ଆସୁ ଆମେ ଆଜି ସାରା ପୃଥିବୀରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରିବା ପାଇଁ ବ୍ୟତିବ୍ୟସ୍ତ ହେଉଥିବା ସମୟରେ ମୁଁ ଏଇ ବାଣୀ ଆପଣମାନଙ୍କ ନିକଟରେ ରଖିବାକୁ ଯାଉଅଛି ଯେ ଆମେ ଦେଖୁ ଯେ ଯୀଶୁଖ୍ରୀଷ୍ଟ ଏ ପୃଥିବୀ ପୃଷ୍ଠକୁ ଆସିବାର କାରଣ କ'ଣ। ଅନେକ ଲୋକମାନେ ଦିନ ବା ତାରିଖ ଉପରେ ବହୁତ ଜୋର ଦେଉଛନ୍ତି। ତାରିଖ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ସେ ଆଦ୍ୟରେ ବାକ୍ୟ ହେଇକି ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଥିପାଇଁ ସେଟା ନୁହେଁ। କିନ୍ତୁ ଆସିବାର କାରଣ ଏବଂ ତାହାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଆମେ ତାହା ଦେଖିବା। ମାଥିଉ 1 ଅଧ୍ୟାୟ 21 ପଦରୁ ଆମେ 23 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା। ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏହା ଘଟିଲା। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇଠି ଦେଖୁଛୁ, 21 ଏବଂ 22 ପଦରେ ଆମେ ଦେଖୁ ଯେ ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, ତା କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଯୀଶୁଙ୍କର ଆସିବାର ଉଦ୍ଦେଶ୍ୟ ହେଉଛି ଯେ ପରିତ୍ରାଣ କରିବା, ଯେଉଁମାନେ ଉଦ୍ଧାର କରିବା, ସେମାନେ ଲୋକମାନଙ୍କୁ ରକ୍ଷା କରିବା। ସେଥିପାଇଁ ସେ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ମୁକ୍ତିଦାତା ଆସୁଥିବା ହେତୁ ପ୍ରତ୍ୟେକ ମଣ୍ଡଳୀର ବ୍ୟକ୍ତି, ଭାଇ ଓ ଭଉଣୀମାନେ ଉତ୍ସାହିତ ଭାବରେ ଏବଂ ମାନେ ତାହାଙ୍କ ନାମରେ ନିର୍ମିତ ଗୃହ ଗୁଡ଼ିକ ସଜାଡ଼ିବା ସହିତ ଆଉ ପ୍ରତିଷ୍ଠା କରୁଛନ୍ତି ମହା ଆଡ଼ମ୍ବରେ। ସେଇ ସମସ୍ତଙ୍କୁ ମୁଁ ବର୍ତ୍ତମାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ବା ନମସ୍କାର ଜଣାଉଛି। ନମସ୍କାର, ପ୍ରେଜ୍ ଦ ଲର୍ଡ, ଜୁହାର।